କଣାସ ରେଳ ଧାରଣାରେ ହୃଦୟ ବିଦାରକ ଘଟଣା। ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରେଳରୋକ। ଖୋର୍ଦ୍ଧା ଗୁରୁଜଙ୍ଗରେ ଉତ୍ତେଜନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରକାଶ ରାଉତଙ୍କ ଘର ଉପରକୁ ବୋମା ମାଡ଼। ଟାଉନ ଥାନାରେ ଲିଖିତ ଅଭିଯୋଗ। ଭଦ୍ରକ ଶ୍ୟାମସୁନ୍ଦର ପଞ୍ଚାୟତରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଲିକ୍ କରି ମହିଳା ଗୁରୁତର। ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ମୟୂରଭଞ୍ଜ ତିରିଂ ଥାନାରେ ଅଭାବନୀୟ ଘଟଣା। ପୋଲିସ ମାଡ଼ରେ ଗଲା ପୋଲିସର ଜୀବନ। ମୃତକଙ୍କ ପରିବାର ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଶୀତରେ ଥରୁଛି ସାରା ଓଡ଼ିଶା। ଅନେକ ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ଜନଜୀବନ ଅସ୍ତବ୍ୟସ୍ତ। ଥଣ୍ଡା ଆହୁରି ବଢ଼ିବା ସମ୍ଭାବନା। ଏବଂ ମେଲବର୍ଣ୍ଣ ଟେଷ୍ଟରେ ଭାରତର ଐତିହାସିକ ବିଜୟ। 137 ରନ୍ରେ ହାରିଲା କଙ୍ଗାରୁ ବାହିନୀ। 2-1 ସ୍ଥିତିରେ ସିରିଜ୍। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସନ୍ଦେହଜନକ ଭାବେ ଯୁବକଙ୍କ ଖଣ୍ଡ ବିଖଣ୍ଡ ମୃତଦେହ ଉଦ୍ଧାର। ଡେଲାଙ୍ଗ ରେଳ ଲାଇନ୍ ନିକଟରେ ଏହି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ତେବେ ଯୁବକ ଜଣଙ୍କୁ ହତ୍ୟା କରାଯିବା ପରେ ଟ୍ରେନ୍ ଧାରଣାରେ ପକାଇ ଦିଆଯାଇଥିବା ସନ୍ଦେହ କରାଯାଉଛି। ମୃତକ ଜଣକ ହେଉଛନ୍ତି ଡେଲାଙ୍ଗ ଅଞ୍ଚଳର ବୀରେନ କୁମାର ରାଉତ। ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ କଣାସ ରେଳ ଷ୍ଟେସନରେ ରେଳ ରୋକ କରିଛନ୍ତି। ଏଥିଯୋଗୁଁ ପୁରୀ କଟକ ପ୍ୟାସେଞ୍ଜର ଟ୍ରେନ୍ ବହୁ ସମୟ ଧରି ଅଟକି ରହିଥିଲା। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସଠିକ୍ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରେଳରୋକ ହଟିଥିଲା। ଖୋର୍ଦ୍ଧା ଗୁରୁଜଙ୍ଗରେ ଦୁର୍ବୃତ୍ତଙ୍କ ବୋମାମାଡ଼। ଗତକାଲି ରାତି ପ୍ରାୟ 2ଟା ସମୟରେ ସ୍ଥାନୀୟ ବାସିନ୍ଦା ପ୍ରକାଶ ରାଉତଙ୍କ ଘରକୁ ଦୁର୍ବୃତ୍ତମାନେ 3ଟି ବୋମାମାଡ଼ କରିଥିବା ଜଣାପଡ଼ିଛି। ଏନେଇ ସେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। 4 ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ବୋମାମାଡ଼ କରିଥିବା ପ୍ରଶାନ୍ତ ପୋଲିସ ନିକଟରେ ପ୍ରକାଶ କରିଛନ୍ତି। ପୋଲିସ ଏନେଇ ଅନୁସନ୍ଧାନ ଚଳାଇବା ପରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ବୋମାମାଡ଼ର ସମସ୍ତ ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ନକଲି ମଦ ତିଆରି କାରଖାନା ଉପରେ ଅବକାରୀ ବିଭାଗର ଚଢ଼ାଉ। ଢେଙ୍କାନାଳ ଜିଲ୍ଲା ଭୁବନ ଅନ୍ତର୍ଗତ ଗୁଜୁରିହାଟ ନିକଟରେ ଥିବା ଏକ ମଦ ତିଆରି କାରଖାନା ଉପରେ ଚଢ଼ାଉ କରିଛି ଢେଙ୍କାନାଳ ଅବକାରୀ ବିଭାଗ। ତେବେ ଘଟଣାସ୍ଥଳରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 255 ବୋତଲ ନକଲି ମଦ ସହ ଅନ୍ୟାନ୍ୟ ମଦ ତିଆରି ସାମଗ୍ରୀକୁ ଜବତ କରିଛି ପୋଲିସ। ଅନ୍ୟପଟେ ନକଲି ମଦ ପାଇଁ 3000ରୁ ଉର୍ଦ୍ଧ୍ୱ ହେଲଗ୍ରାମ ଓ ଲେବୁଲ ଜବତ କରାଯାଇଛି। ଗଛ ମୂଳ ଖୋଲା ଆକାଶ ତଳେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ଏ ଘଟଣା ଆଜି ନୁହେଁ, କାଲିର ନୁହେଁ, ଦୀର୍ଘ 4 ବର୍ଷ ହେଲା ଏମିତି ଚାଲିଛି ପାଠପଢ଼ା। ଅନେକ ବଡ଼ ବଡ଼ିଆଙ୍କୁ ତିଆରି କରିଛି ଏହି ବିଦ୍ୟାଳୟ, କିନ୍ତୁ ବର୍ତ୍ତମାନ ତାର ଅବସ୍ଥା ଭାରି ଶୋଚନୀୟ। ଏହାକୁ ନେଇ ଅଭିଯୋଗ କରାଯାଇଛି, କିନ୍ତୁ କାର୍ଯ୍ୟରେ ପରିଣତ ହୋଇନି। ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଧବଳେଶ୍ୱର ପଞ୍ଚାୟତର ଦହିଜଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର କଥା।
ଆପଣମାନେ ଟିଭି ସ୍କ୍ରିନ୍ ଉପରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି 1977 ମସିହାରେ ତିଆରି ହୋଇଥିବା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଧଳେଶ୍ୱର ପଞ୍ଚାୟତର ଦହିଜଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ। ଏ ବିଦ୍ୟାଳୟଟି ଶିକ୍ଷା କ୍ଷେତ୍ରରେ ଅନେକ ନାଁ କରିଛି ସତ, ହେଲେ ବର୍ତ୍ତମାନ ଏହାର ଅବସ୍ଥା ଭାରି ଶୋଚନୀୟ। ଏଠାରେ 112 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ ଶ୍ରେଣୀ ଗୃହରେ ନୁହେଁ, ବରଂ ଶ୍ରେଣୀଗୃହ ବାହାରେ ଏବଂ ଗଛ ତଳେ। କାହିଁକିନା ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହ ଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିବା ସହ କାନ୍ଥ ଫାଟି ଆଁ କରିଛି।
ଦହିଜଙ୍ଗ ସ୍କୁଲ ଗୋଟେ ନାଁକରା ସ୍କୁଲ, ଧଳେଶ୍ୱର ପଞ୍ଚାୟତର ଏକମାତ୍ର ଉଚ୍ଚ ବିଦ୍ୟାଳୟ। ନବମ ଦଶମ ଦୁଇଟା କ୍ଲାସ୍ରେ 112 ଜଣ ପିଲା, ଗୋଟିଏ କ୍ଲାସ୍ ରୁମ୍। 4 ବର୍ଷ ଭିତରେ ସ୍କୁଲର ଶିକ୍ଷକଙ୍କ ଠାରୁ ଆରମ୍ଭ କରି ତାଙ୍କର SMC, ବାକି ପଞ୍ଚାୟତର କିଛି ଲୋକ, ଅଭିଭାବକ ସମସ୍ତେ ଭେଟ ହେଲେଣି। ରାସ୍ତାର ଠାରୁ ବିଭିନ୍ନ ପ୍ରକାର କଥା ହେଲାଣି, କିଛି କଥା ହେଇପାରୁନି।
1977 ମସିହାରେ ସ୍କୁଲ ତିଆରି ହେଇଥିଲା। ଆଜବେଷ୍ଟ ଘର ସବୁ ଭାଙ୍ଗି ରୁଜି ଗଲା ପରେ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ସାହାଯ୍ୟ କିଛି ନ କରିବାରୁ 112 ଜଣଙ୍କୁ ଗୋଟିଏ କ୍ଲାସ୍ ରୁମ୍, ସେଇଥିପାଇଁ ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି। ଆଉ
ଏପରିକି ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ନଥିବାରୁ ବାଧ୍ୟ ହୋଇଛନ୍ତି ରୋଷେଇ ଘରକୁ ଅଫିସ କରିବା ପାଇଁ। ସେପଟେ ଏ ବାବଦରେ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ନେତୃତ୍ୱଙ୍କ ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଭିଯୋଗ କରିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଏପର୍ଯ୍ୟନ୍ତ ଦୁଇ ବଖରା ଘର ହୋଇପାରୁନି।
ଆଜ୍ଞା, ଇଏ 1977 ମସିହାରୁ ସ୍କୁଲ ହେଇଥିଲା। ପୂର୍ବରୁ ଆଜବେଷ୍ଟସ୍ ଘର ଥିଲା, ସେଗୁଡ଼ାକ ଅନସେଫ୍ ହେଇଯିବାରୁ ସରକାର ଆକୁ ଭାଙ୍ଗି ଦେବାକୁ କହିଲେ ଅନସେଫ୍ ଦୃଷ୍ଟିରୁ ପିଲାଙ୍କୁ ତା ଦେହରେ ନ ପଢ଼ିବା ପାଇଁକା। ଏବେ ପିଲାଙ୍କର ଘର ନଥିବାରୁ 112 ଜଣ ପିଲା ସ୍କୁଲରେ ପଢ଼ୁଛନ୍ତି। ଆଉ ଇଏ ସ୍କୁଲରେ 112 ଜଣ ପିଲାଙ୍କୁ ଗୋଟେ କ୍ଲାସ୍ ରୁମ୍ ଥିବାରୁ ପିଲାମାନେ ବସିବା ପାଇଁ ସମ୍ଭବ ନୁହେଁ, ତେଣୁ ମେଲାରେ ବସିକି ପାଠ ପଢ଼ୁଛନ୍ତି ସେଥିଲାଗି। ଆଉ
ତାର ଘର ତିଆରି ନିମନ୍ତେ କିଛି ଆମକୁ ଫଳ ମିଳିନି। ଆଉ ଘର ନଥିବାରୁ ଆମେ କି ଅସୁବିଧାରେ ରହିଛୁ ଆପଣମାନେ ସବୁ ଦେଖିକି ତ ଜାଣିପାରୁଛନ୍ତି, ସମସ୍ତେ ମଧ୍ୟ ଅନୁଭବ କଲେଣି। କିନ୍ତୁ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଏଇ ବାହାରେ ବର୍ଷା ହେଲେ ଆମେ ନେଇକି ପିଲାଙ୍କୁ ବାରଣ୍ଡାରେ ପଢ଼ାଉଛୁ। ତାପରେ ଆମେ ଏଇଠୁ ସକାଳ 6:30ରୁ 5 ପର୍ଯ୍ୟନ୍ତ ଆମ ଶିକ୍ଷକମାନେ ଏଇଠି ପାଠ ପଢ଼ାନ୍ତି। ଆଉ ତା ଭିତରେ ଏଇଟା ଆମକୁ ବହୁତ ଅସୁବିଧାରେ ପକାଉଛି।
ତେବେ ଏ ଖବର ପ୍ରସାରଣ ହେବା ପରେ ଆଶା କରୁଛୁ ସରକାର ଜାଗ୍ରତ ହୋଇ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରିବେ। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଜୁରାଗୁଡ଼ିଆ ଗାଁରେ ଅଗ୍ନିକାଣ୍ଡ ଘଟି ଗୋରୁଗାଈଙ୍କ ସହ ଧନଜୀବନ ନଷ୍ଟ ହୋଇଛି। ବିଳମ୍ବିତ ରାତିରେ ଗାଁର ଅମରେନ୍ଦ୍ର ପାଲଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିବାରୁ 25ରୁ ଅଧିକ ଗୋରୁ ଗାଈ ସହ ଛେଳି ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଗ୍ୟାସ୍ ସିଲିଣ୍ଡର ଲିକ୍ କରି ମହିଳା ଗୁରୁତର। ଭଦ୍ରକ ଜିଲ୍ଲା ଶ୍ୟାମସୁନ୍ଦର ପଞ୍ଚାୟତ ଅନ୍ତର୍ଗତ ତଳ ଦୁମୁକୁ ଗାଁର ପୁଷ୍ପାଞ୍ଜଳି ସାହାଣୀ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ କରି ନିଆଁ ଲାଗିଯାଇଥିଲା। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଶରୀରର 70% ପୋଡ଼ିଯାଇଥିବା ଜଣାପଡ଼ିଛି। ପୋଲିସ ମାଡ଼ରେ ଗଲା ପୋଲିସର ଜୀବନ। ଥାନା ପରିସରରେ ଜଣେ କନେଷ୍ଟବଳ ମାଡ଼ରେ ଆଉ ଜଣେ କନେଷ୍ଟବଳଙ୍କର ପ୍ରାଣ ହରାଇଛନ୍ତି। ମୟୂରଭଞ୍ଜ ତିରିଂ ଥାନାରେ ଘଟିଛି ଏଭଳି ଘଟଣା। ତେବେ ସେଣ୍ଟିଂ ଡ୍ୟୁଟି ଥିବା ସୁରେଶ ଚନ୍ଦ୍ର ମହାନ୍ତିଙ୍କ ଉପରେ କୌଣସି କାରଣରୁ ସୁରେନ୍ଦ୍ରନାଥ ମହାନ୍ତି ଆକ୍ରମଣ କରିଥିଲେ। ଧୀରେନ୍ଦ୍ର ସୁରେନ୍ଦ୍ରଙ୍କ ଅଣ୍ଡକୋଷକୁ ଗୋଇଠା ମାରିବାରୁ ତାଙ୍କୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ସୁରେନ୍ଦ୍ରଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବା ସହ ନ୍ୟାୟ ଦାବି କରାଯାଇଛି। ଅନ୍ୟପଟେ ଧୀରେନ୍ଦ୍ରଙ୍କୁ ତୁରନ୍ତ ଗିରଫ କରାଯିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି। ଦ୍ୱିପହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
କାଲି ମୋ ବାପା ତିରିଂ ଥାନାରେ ଡ୍ୟୁଟି କଲା ବେଳକୁ ତାଙ୍କ ଜଣେ ଥାନାର କନେଷ୍ଟବଳ ସେ ମୋ ବାପାଙ୍କୁ ବାଡ଼େଇଥିଲେ। ତାଙ୍କ ନାଁ ହେଉଛି ବୀରେନ୍ଦ୍ରନାଥ ମହାନ୍ତ। ଆଉ ମୋ ବାପା ସେଇଠି ପଡ଼ିଯାଇକି ମୃତ୍ୟୁବରଣ କରିଥିଲେ।
ବାପା ହେଉଛନ୍ତି ସୁରେଶ ଚନ୍ଦ୍ର ମହାନ୍ତ। ତାଙ୍କୁ ସେ ତିରିଂ ଥାନାରେ ଜବ୍ କରୁଥିଲେ। ତାଙ୍କୁ ପିଟିକିନା ମାରି ଦିଆଯାଇଛି। ଯିଏ ମାରିଛନ୍ତି ସେ ହେଲେ ବୀରେନ୍ଦ୍ରନାଥ ମହାନ୍ତ। ତାଙ୍କୁ ଆରେଷ୍ଟ କରାଯାଉ, ଆମକୁ ନ୍ୟାୟ ମିଳୁ ଆଉ କ୍ଷତିପୂରଣ ବାବଦରେ ମୋ ଭାଇଙ୍କୁ ଜବ୍ ମିଳୁ।
ଦ୍ୱିପହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପ୍ରଥମେ ବାତ୍ୟା ତିତିଲି, ପରେ 2 ମାସ ବ୍ୟବଧାନରେ ସାମୁଦ୍ରିକ ଝଡ଼ ପେଥାଇର ପ୍ରଭାବ, ଆଉ ଏବେ ଅଦିନିଆ ଲଗାଣ ବର୍ଷା ଏକ ରକମ ଭାଙ୍ଗିଦେଇଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ। 3 ମାସ ମଧ୍ୟରେ 3 ଥର ଲଘୁଚାପ ଜନିତ ବର୍ଷା ଓ ପବନ ବେହାଲ କରିଦେଇଛି ଚାଷୀଙ୍କୁ। ଫସଲ ଅମଳ ଅଭାବ ଆରମ୍ଭ କରି ଫସଲ ଅମଳ ପର୍ଯ୍ୟନ୍ତ ବାରମ୍ବାର ଦାଉ ସାଜିଛି ବର୍ଷା। ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
3 ମାସ ମଧ୍ୟରେ 3ଟି ଲଘୁଚାପ ଜନିତ ବର୍ଷା। ଧାନ ଫସଲରେ ଫୁଲ ଫୁଟିବା ଠାରୁ ଆରମ୍ଭ କରି ଧାନ ଅମଳ ପର୍ଯ୍ୟନ୍ତ ବାରମ୍ବାର ଦାଉ ସାଜିଛି ଲଘୁଚାପ ଜନିତ ବର୍ଷା। ସୁନାର ଫସଲ ଭିଜିବା ପରେ ରାୟଗଡ଼ା ପଦ୍ମପୁର ଅଞ୍ଚଳର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। କିଏ ଅମଳ ପରେ ବିକ୍ରି କରିବା ପାଇଁ ବସ୍ତାରେ ଧାନ ପୁରାଇ ରଖିଥିଲା ତ ଆଉ କିଏ ଓଦା ହୋଇଥିବା ଧାନ ଶୁଖାଇବାରେ ଲାଗି ପଡ଼ିଛି। ଠିକ୍ ସେମିତି କପା ଫସଲ ମଧ୍ୟ ଅମଳ ପୂର୍ବରୁ ଝଡ଼ି ପଡୁଛି।
କ'ଣ ବୋଲେ ଫାଷ୍ଟରେ ତିତିଲି ନା କ'ଣ ବୋଲେ ଆଜ୍ଞା, ସେ ତାହିଁରେ ଭାସିଲା। ଆଉ ଏବେ ତେତାଇ ନା ମେତାଇ ସେଟା ଗୋଟେ ସେଟାରେ ଗଲା ଜାଣିଥିଲି। ଆଉ ଏବେ ତ ଏଠି କାଲି ଆହୁରି ବର୍ଷା, କ'ଣ ଆମେ ଅସୁବିଧା କରୁ? ସରକାର ସାହାଯ୍ୟ କିଛି ନାହିଁ। ବସ୍ତାକୁ ଏକରାକୁ 10 ବସ୍ତା 11 ବସ୍ତା କମୁଛି, କ'ଣ କରିବୁ ଆଜ୍ଞା?
ହଁ, କ'ଣ ହେଇଛି?
ଆଜ୍ଞା ଦେଖ ଆଜ୍ଞା, କେମିତି ଫୁଟିଗଲା ସବୁ ଯାକ, ଇଏ ହେଇଗଲା ଆଜ୍ଞା। କି କରିବୁ? କପା ଏତେ ମାଡ଼ ଲଗେଇଥିଲି, ଟୋଟାଲ ନାଶ ହେଇଗଲା ଆଜ୍ଞା। କି କରିବା ଅଛି, କ'ଣ କରିବା ଅଛି? ଏବେ 10 ଥର ହେଲା ଏ କରୁଛୁ କା, ଆଉ କରିବୁ କରିବୁ କ'ଣ କରିବୁ ଆଜ୍ଞା?
ପଦ୍ମପୁର ଅଞ୍ଚଳ ବ୍ୟତୀତ ଜିଲ୍ଲାର ରାମନାଗୁଡ଼ା, ଗୁଡ଼ାରୀ, ପେରୁପାଙ୍ଗ, ଖମ୍ବାରୀଗୁଡ଼ା ଏବଂ ଗୁଣପୁର, ଟମ୍ବସରା ଆଦି ଅଞ୍ଚଳରେ ମଧ୍ୟ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଭିଜି ଯାଇଥିବା ଧାନ ଏବେ ଏଫ୍ଏକ୍ୟୁ ମାନରେ ବିକ୍ରି ହୋଇପାରିବ କି ନାହିଁ ତାକୁ ନେଇ ଚିନ୍ତାରେ ଚାଷୀ। ଗତବର୍ଷ ତୁଳନାରେ ଏକର ପିଛା 10ରୁ 12 ବସ୍ତା ଧାନ କମ୍ ଆଦାୟ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଚାଷୀଙ୍କ ଦାଉ ଦେଖିବା ପାଇଁ ଜନପ୍ରତିନିଧି କି ପ୍ରଶାସକ କାହାରି ପାଖରେ ସମୟ ନାହିଁ। ବାତ୍ୟା ପାଇଁ ସରକାରଙ୍କ ସ୍ୱତନ୍ତ୍ର ରିଲିଫ ଘୋଷଣା କରାଯାଇଥିଲେ ମଧ୍ୟ ଏଯାଏଁ କୌଣସି ଚାଷୀ କ୍ଷତିପୂରଣ ପାଇନାହାନ୍ତି। ଏପରିକି କ୍ଷତି ଆକଳନ ମଧ୍ୟ ହୋଇପାରିନାହିଁ।
ବ୍ୟବସାୟୀ ମଧ୍ୟ ଗତ ତିତିଲିରେ ଯାହା କିଛି କ୍ଷୟକ୍ଷତି ହେଇଥିଲା, ତାର ଠିକ୍ ଆକଳନ ଆମର ମାନେ ଅଫିସର ମାନେ କରିପାରିଲେନି କି, କିନ୍ତୁ ରାଜନୈତିକ ନେତାଙ୍କର ସ୍ଥାଣୁତା ଲାଗି ସେମିତି କିଛି କୌଣସି କ୍ଷୟକ୍ଷତି ସାଧାରଣ ଚାଷୀ ପାଇପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ସେତେବେଳେ ବହୁତ ନଷ୍ଟ ହେଇଥିଲା, ଯାହାକି ଧାନ ବାହାରି ନଥିଲା। ଏବେ ଧାନ ବାହାରିଲା ପରେ ବର୍ଷା ଦ୍ୱାରା ସବୁ ଧାନ ପଡ଼ିଯାଇଛି ଆଉ ଜମିରେ ବି ପାଣି ହେଇଯାଇଛି। ମୁଁ ଧାନ ଆମର 2 ଦିନ ପରେ କାଟିଥାନ୍ତୁ, ବର୍ଷା ହେଇଗଲା ଆଉ ଧାନ କଟା 8 ଦିନ ପର୍ଯ୍ୟନ୍ତ ହେଇପାରିବନି।
ବର୍ଷା ଓ ବାତ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଆଗାମୀ ଦିନରେ ଜିଲ୍ଲାର ଚାଷୀଙ୍କୁ ପ୍ରଶାସନ କି ସହାୟତା ଯୋଗାଇ ଦେଉଛି ତାହା ସମୟ ହିଁ କହିବ। ରାୟଗଡ଼ା ଗୁଣପୁରରୁ ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।
ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ଟ୍ରକ୍। ଦୁର୍ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ସୁବଳୟା ନିକଟରେ। ଫଳରେ ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଏଯାଏଁ ମିଳିପାରିନାହିଁ। ଗତକାଲି ରାତିରେ ମାଣିକେଶ୍ୱରୀ ନାମକ ଏକ ଯାତ୍ରୀବାହୀ ବସ୍ ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଦ୍ରୁତ ଗତିରେ ଆସୁଥିବା ଏକ ଟମାଟୋ ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ତେବେ ଖବର ପାଇ ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ନବରଙ୍ଗପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ ଏକ ରାଲି ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏନେଇ କୃଷକ ମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କେତୋଟି ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଲଘୁଚାପ ପ୍ରଭାବରେ ଚାଷୀଙ୍କ ଧନଜୀବନ ନଷ୍ଟ ଯୋଗୁଁ ଏହାର ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ନିମନ୍ତେ ଦାବି କରାଯାଇଛି। ଏହାସହ ଜିଲ୍ଲାରେ ଅନେକ ନଦୀବନ୍ଧ ପ୍ରକଳ୍ପ ଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଇଚ୍ଛା ଶକ୍ତି ଅଭାବରୁ କୌଣସି ପ୍ରକଳ୍ପ କାର୍ଯ୍ୟକାରୀ ହୋଇନଥିବା ମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଛି।
ନବରଙ୍ଗପୁର ଜିଲ୍ଲାର ଚାଷୀମାନେ ହନ୍ତସନ୍ତ ହୋଇକରି ଅଛନ୍ତି। ଚାଷ ମରୁଡ଼ିର ଶିକାର ହେଇଛନ୍ତି। ବର୍ତ୍ତମାନ ମଣ୍ଡି ଚାଲିଛି। ମଣ୍ଡିରେ ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ପ୍ରକାରେ ସେମାନଙ୍କୁ ନିର୍ଦ୍ଧାରିତ ସମୟରେ ମିଳୁନାହିଁ। ମଣ୍ଡିର ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ, ଚାଷୀମାନଙ୍କର ପାଇଁ ଟେଣ୍ଟର ବ୍ୟବସ୍ଥା ନାହିଁ ଏବଂ ଯେଉଁ ଓଜନ କରିବା କଥା ସେଥିରେ 5ରୁ 7 କେଜି ପର୍ଯ୍ୟନ୍ତ ଧାନ ଚାଷୀମାନଙ୍କଠୁ କାଟିକି ନେଇଯାଉଛନ୍ତି। ଏଇଟା ଅତି ଦୁର୍ଭାଗ୍ୟର ବିଷୟ।
ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଜିଲ୍ଲାପାଳ ଅଫିସ ଘେରାଉ କାର୍ଯ୍ୟକ୍ରମ କୃଷକ ମୋର୍ଚ୍ଚା ତରଫରୁ ଆଜି ଆୟୋଜନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର ଚାଷୀମାନଙ୍କର କିଛି ମୌଳିକ ଅସୁବିଧାକୁ ନେଇକରି ତାକୁ କେମିତି ଠିକ୍ ଭାବରେ ଆଗାମୀ ଦିନରେ ତାର ସୁଚାରୁ ରୂପେ ସମାଧାନ ହୋଇପାରିବ, ତାର ପାଇଁ ଆଜି ଗୋଟେ ଦାବିପତ୍ର ଜିଲ୍ଲାପାଳ ମହାଶୟଙ୍କୁ ଦେଇଛୁ।
ଦ୍ୱିପହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଥିବା ବେଳେ ଲୋକଙ୍କ ପକ୍ଷେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସେହିପରି ସନ୍ଧ୍ୟା ହେବା କ୍ଷଣି ଦେହରେ ମାଡ଼ିଯାଉଛି ଜାଡ଼। ଦିନକୁ ଦିନ ଥଣ୍ଡାର ପ୍ରକୋପ ଅଧିକ ବଢ଼ୁଥିବାରୁ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଜନଜୀବନ।
ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ସକାଳୁ ଉଠିବା ଯେତିକି କଷ୍ଟକର ଲାଗୁଛି, ସନ୍ଧ୍ୟା ହେବା କ୍ଷଣି ମାଡ଼ି ଆସୁଛି ଶୀତ, ଯାହାଫଳରେ ଥରି ଉଠୁଛି ସାରା ଶରୀର। କୋହଲା ପବନରେ ଏବେଠୁ ଅସ୍ତବ୍ୟସ୍ତ ହେଲାଣି ସାରା ରାଜ୍ୟ। ହାରାହାରି ତାପମାତ୍ରା 1ରୁ 3 ଡିଗ୍ରୀ କମ୍ ରହୁଥିବାରୁ ସ୍ଥିତି ଆହୁରି ଜଟିଳ ହେଉଛି। ସେହିପରି ଶୀତର ପରିମାଣ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଥିବାରୁ ବର୍ତ୍ତମାନ ସୁଦ୍ଧା ଦାରିଙ୍ଗବାଡ଼ିର ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି। ପାରଦ ତଳକୁ ଖସୁଥିବା ବେଳେ ଭୁବନେଶ୍ୱର ଏବଂ କଟକରେ ବି ପ୍ରବଳ ଶୀତ ଜାରି ରହିଛି। ପ୍ରବଳ ଶୀତ ସାଙ୍ଗକୁ ଅନେକ ସ୍ଥାନରେ କୁହୁଡ଼ି ମଧ୍ୟ ପଡୁଛି, ଯାହାଫଳରେ ଯାତାୟାତରେ ବାଧା ଉପୁଜୁଛି। ସେହିପରି କିଛି ସ୍ଥାନରେ ତୁଷାରପାତ ମଧ୍ୟ ହୋଇଥିବା ଜଣାପଡ଼ିଛି। ସେହିପରି ଅନୁଗୁଳରେ ତାପମାତ୍ରା 6.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କେନ୍ଦୁଝରରେ 6.9, ଫୁଲବାଣୀ ଏବଂ ସୁନ୍ଦରଗଡ଼ରେ 7 ଡିଗ୍ରୀ, ସମ୍ବଲପୁରରେ 8.1, ବାଲେଶ୍ୱର ଏବଂ ବାରିପଦାରେ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଡିସେମ୍ବର 31 ଯାଏଁ ଏହି ଶୀତର ପ୍ରକୋପ ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। Bureau report, Kamyab TV.
Bhadrak ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ମହିଳା ସମ୍ମାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମହିଳା ସଭାନେତ୍ରୀ ସବିତା ନନ୍ଦଙ୍କ ସଭାପତିତ୍ୱରେ ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ସଭାନେତ୍ରୀ ସୁମିତ୍ରା ଜେନାଙ୍କ ସମେତ ବହୁ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଯୋଗ ଦେଇଛନ୍ତି। କଂଗ୍ରେସ ସରକାର ଆସିଲେ ଚାଷୀ ଋଣ ଛାଡ଼ ଏବଂ ମହିଳାଙ୍କ ଭତ୍ତାକୁ 1000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଉପସ୍ଥିତ ହଜାର ହଜାର କର୍ମୀଙ୍କୁ ନେତାମାନେ ଆହ୍ୱାନ ଦେଇଥିଲେ। ରାଉରକେଲା ବାଲୁଘାଟଠାରେ ସ୍ଥାନୀୟ ବିଜେପି ପକ୍ଷରୁ ପାଳିତ ହୋଇଯାଇଛି ମିଶ୍ରଣ ପର୍ବ। ଏହି ପର୍ବରେ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିବା ବେଳେ 100ରୁ ଉର୍ଦ୍ଧ୍ୱ କର୍ମୀ ନୂତନ ଭାବେ ଦଳରେ ସାମିଲ ହୋଇଥିଲେ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନିହାର ରାୟ, ଜଗବନ୍ଧୁ ବେହେରା, ଭଗବାନ ରାଉତ ପ୍ରମୁଖ ଉପସ୍ଥିତ ରହି ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ରାଉରକେଲାଠାରେ ଆଇଏନ୍ଟିୟୁସି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେଡିଆ କାର୍ବନ କାରଖାନାରେ ପ୍ରଦୂଷଣ ଯୋଗୁଁ ଅଞ୍ଚଳର ଜଳବାୟୁ ସହ ଚାଷ ଜମି ନଷ୍ଟ ହୋଇଥିବାରୁ ଏହାକୁ ବିରୋଧ କରି ଏହି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏନେଇ କାରଖାନା କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବାରୁ ଏହି ସମ୍ମିଳନୀ କରାଯାଇଥିବା ବେଳେ ଆଗାମୀ ଦିନରେ ଏହାର ସମାଧାନ ନହେଲେ ଗାଁ ଲୋକେ ମିଶି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ଆଜି ଦେଖନ୍ତୁ, ବଲଣ୍ଡା ପଞ୍ଚାୟତରେ ଗୋଟିଏ ଓଡ଼ିଆ କାର୍ବନ କାରଖାନା, ଯେଉଁଟାକି ଗୋଟେ କୋଲଟାର କାରଖାନା, ସେ କାରଖାନାର ବ୍ୟାପକ ପ୍ରଦୂଷଣ ଯୋଗୁଁ ଗ୍ରାମବାସୀ ଅତିଷ୍ଠ, ଗ୍ରାମବାସୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ବାରମ୍ବାର ଗ୍ରାମବାସୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଦୃଷ୍ଟି ଆକର୍ଷଣ କରିଛନ୍ତି, କୌଣସି ଫଳ ନ ମିଳିବାରୁ ଯୁବ ଆଇଏନ୍ଟିୟୁସିର ସାହାଯ୍ୟ ଲୋଡ଼ିଛନ୍ତି ଏବଂ ଯୁବ ଆଇଏନ୍ଟିୟୁସି ଗ୍ରାମବାସୀଙ୍କୁ ନେଇ ଆନ୍ଦୋଳନ ଜାରି ରଖିଲା ପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସ୍ୱତନ୍ତ୍ର ଦଳ ଆସି ପାଣିର ପରୀକ୍ଷା କରିଥିଲେ ଏବଂ
ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟ ବିରାଟ ବାହିନୀ 137 ରନ୍ରେ ଜିତି ନେଇଛି, ଯାହାଫଳରେ 4 ମ୍ୟାଚ୍ ସିରିଜ୍ରେ ଭାରତ 2-1ରେ ଆଗୁଆ ରହିଛି। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହୋଇଛି ଅଷ୍ଟ୍ରେଲିଆ। ଏହି ଟେଷ୍ଟକୁ ଜିତିବା ପାଇଁ ଅଷ୍ଟ୍ରେଲିଆକୁ ଦ୍ୱିତୀୟ ପାଳିରେ 399 ରନ୍ ଦରକାର ପଡ଼ୁଥିବା ବେଳେ 261 ରନ୍ କରିବାରେ ସକ୍ଷମ ହୋଇଛି, ଯାହାଫଳରେ ତୃତୀୟ ଟେଷ୍ଟକୁ ହାରିଯାଇଛି ଘରୋଇ ଅଷ୍ଟ୍ରେଲିଆ ଦଳ। ଉନ୍ନତ ବୋଲିଂ ପ୍ରଦର୍ଶନ ଯୋଗୁଁ ଜସପ୍ରୀତ ବୁମରାକୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଛି। ଶେଷରେ ହେଡ୍ଲାଇନ୍ସ। ଡେଲାଙ୍ଗ କଣାସ ରେଳ ଧାରଣାରେ ହୃଦୟ ବିଦାରକ ଘଟଣା। ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରେଳରୋକ। ଖୋର୍ଦ୍ଧା ଗୁରୁଜଙ୍ଗରେ ଉତ୍ତେଜନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରକାଶ ରାଉତଙ୍କ ଘର ଉପରକୁ ବୋମା ମାଡ଼। ଟାଉନ ଥାନାରେ ଲିଖିତ ଅଭିଯୋଗ। ଭଦ୍ରକ ଶ୍ୟାମସୁନ୍ଦର ପଞ୍ଚାୟତରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଲିକ୍ କରି ମହିଳା ଗୁରୁତର। ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
ମୟୂରଭଞ୍ଜ ତିରିଂ ଥାନାରେ ଅଭାବନୀୟ ଘଟଣା। ପୋଲିସ ମାଡ଼ରେ ଗଲା ପୋଲିସର ଜୀବନ। ମୃତକଙ୍କ ପରିବାର ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଶୀତରେ ଥରୁଛି ସାରା ଓଡ଼ିଶା। ଅନେକ ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ଜନଜୀବନ ଅସ୍ତବ୍ୟସ୍ତ। ଥଣ୍ଡା ଆହୁରି ବଢ଼ିବା ସମ୍ଭାବନା। ଏବଂ ମେଲବର୍ଣ୍ଣ ଟେଷ୍ଟରେ ଭାରତର ଐତିହାସିକ ବିଜୟ। 137 ରନ୍ରେ ହାରିଲା କଙ୍ଗାରୁ ବାହିନୀ। 2-1 ସ୍ଥିତିରେ ସିରିଜ୍। ଦ୍ୱିପହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।